ଜୟପୁର ପୌରପାଳିକାରେ ପୁଣି ଅବହେଳା। ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ବିଳମ୍ବ ସହ କମ୍ ଦରମା ଦେବାରୁ ଧାରଣାରେ ବର୍ତ୍ତମାନ ସଫେଇ କର୍ମଚାରୀ। ନିର୍ଦ୍ଧାରଣ ହୋଇଥିବା ଦରମା ନ ମିଳିବା ପର୍ଯ୍ୟନ୍ତ କାମ ସହ ଅଖଚକ ବନ୍ଦ କରିଛନ୍ତି 300ରୁ ଅଧିକ କର୍ମଚାରୀ। ପୂର୍ବରୁ ସଫେଇ ଟେଣ୍ଡର ନେଇଥିବା ସଂସ୍ଥା ଦୈନିକ 350 ଟଙ୍କା ଦେଉଥିଲା, କିନ୍ତୁ ବର୍ତ୍ତମାନର ଦାୟିତ୍ୱ ନେଇଥିବା ପିଏମ୍ଆର୍ ସଂସ୍ଥା ଏହାକୁ ବୃଦ୍ଧି କରି 450 ଟଙ୍କା ଦେବ ବୋଲି କହିଥିଲା। କିନ୍ତୁ ନିର୍ଦ୍ଧାରିତ ହୋଇଥିବା ଟଙ୍କା ନ ଦେବାରୁ କାମ ବନ୍ଦ କରି ଆନ୍ଦୋଳନ କରୁଛନ୍ତି କର୍ମଚାରୀମାନେ। ଅନ୍ୟପଟେ ପିଏମ୍ଆର୍ ସଂସ୍ଥାର ମ୍ୟାନେଜର ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ନୂଆ ଦାୟିତ୍ୱ ନେବାର 2 ମାସରୁ ହିଁ ଅବହେଳାକୁ ନେଇ ଏଭଳି ଅଭିଯୋଗ ଆସିଛି।
ଆମର ସ୍ୟାଲେରୀଟା ନାକି କଟିଂ ହେଇଯାଉଛି। ଏବେ ନାକି ସ୍ୟାଲେରୀ ନାକି ଆମର ଅଛି ନାକି 550 ଥିଲା ଆଗରେ ପଣ୍ଡା ଦେଇଥିଲା ଟାଇମ୍ରେ, ଏବେ ନାକି 450 ଏଇ ସିଷ୍ଟମ୍ରେ ନାକି ଦେଉଛନ୍ତି। ଲେଡ଼ିସ୍ ମାନଙ୍କର ମିଶା ଅସୁବିଧା ହେଉଛନ୍ତି। ତାଙ୍କର ମିଶା ନାକି ସ୍ୟାଲେରୀ ନାକି କମ୍ ଆକା ଦେଉଛନ୍ତି, ଆମରଠୁ ନାକି କମ୍ ଦେଉଛନ୍ତି। ତାଙ୍କର ନାକି ସ୍ୟାଲେରୀ ନାକି ତାଙ୍କୁ 10,000 ଟଙ୍କା ଏମିତି ଦେଉଛନ୍ତି। ତାଙ୍କେ ନାକି ସ୍ୟାଲେରୀ ନାକି ୟାଙ୍କେ ନୂଆ କଣ୍ଟ୍ରାକ୍ଟ ନେବା ଲୋକ ନାକି ତାଙ୍କେ ନାକି ସ୍ୟାଲେରୀ ବଢ଼ାଇକିନା ଦେବାର ଅଛି, ତାଙ୍କେ ନାକି କମ୍ ଦେଉଛନ୍ତି କହିଲେ ଆମେ ଜଣାପଡ଼ୁନା।
ଦରମା ବଢ଼େଇକିନା ଦେବୁ ବୋଲେ ଦରମା ବଢ଼େଇକିନା ଦେଇନାହାନ୍ତି। ଛୁଟି ହଉ ମନା ନାହିଁ, ଆମେ କାମ ଯାଉନୁ, ଆମକୁ ଛୁଟି କରିକିନା ଦେବାଟା ସେଇଟା ଆମେ ନାହିଁ ବୋଲି କହୁନୁ ଯେ ଆମକୁ ତ ଦରମା ବଢ଼େଇବାଟା ତ ମିଶେଇକିନା ଦେବା କଥା ନା। ସାଙ୍ଗେ କହୁଛନ୍ତି 16,000 ଲାଖ କେତେ ଦେବୁ ବୋଲିକିନା ମାସକୁ, ଡେଲିର 370 ନା କେତେ ପଡ଼ୁଛି ସେଇଟା ତ ମୁଇଁ ଜାଣିନି, 450 ଟଙ୍କା ପଡ଼ୁଛି। ହେଲେ ସେଇଟା ସେତିକି ଦଉନାହାନ୍ତି ବୋଲିକିନା ଏ ସବୁ ଲେଡ଼ିଜ୍ ଯାକ ସବୁ ଆସେ। ଏବେ କାହାକୁ କେତେ ଆସିଛି ଜାଣିନାହିଁ ଆଜ୍ଞା। ହଁ, ସେ ଜିନିଷ ଜାଣିନାହିଁ। କାଲି ଛାଡ଼ିଛି ବୋଲି କହିଲେ, ସବୁକୁ କମ୍ କମ୍ ଦରମା ଛାଡ଼ିଛନ୍ତି ବୋଲି ସମସ୍ତେ ଆସିଛନ୍ତି ଏଇଠି।